ସାର୍, ଏଥର ଆପଣଙ୍କର ପୂଜାର କ'ଣ ବିଶେଷତ୍ୱ ଆକର୍ଷଣ ରହିଆସୁଛି, କ'ଣ କେମିତି ପୂଜା କରିବେ?
ବହୁତ କିଛି ମାଆଙ୍କ ପୂଜା ପାଇଁ ଆମେ ବହୁ ଆୟୋଜନ କରିଛୁ। ପ୍ରଥମତଃ ଆମର ଗେଟ୍ଟି କରାଯାଉଛି ବା ପୂଜାଟି କରାଯାଉଛି ମହୀଶୂରର ଲଳିତା ମହଲ ସଦୃଶ କରାଯାଉଛି। ସମ୍ପୂର୍ଣ୍ଣ ଭାବରେ ଯେମିତି ଆମର ରହିଛି ମହୀଶୂରର ଲଳିତା ମହଲ, ଆମର ସେଇ ପ୍ରକାର ଏ ସଦୃଶ କରାଯାଉଛି। ଏବଂ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମର ଭିନ୍ନକ୍ଷମମାନଙ୍କ ପାଇଁ ବହୁ ସୁବିଧା କରାଯାଇଛି, ସେମାନେ କେମିତି ଆସିକି ଯାଇପାରିବେ, ଭଲରେ ଯାଇପାରିବେ। ଏବଂ ଆମର ବହୁ ସମାଗମକୁ ଆମର 60 ଜଣ ଭଲେଣ୍ଟିୟର ମଧ୍ୟ ନିୟୋଜିତ କରାଯାଇଛି। CCTVର ଆୟୋଜନ କରାଯାଇଛି। ସମୁଦାୟ 22ଟି CCTV ଆମେ ପୂଜା ମଣ୍ଡପ ତରଫରୁ ଆୟୋଜନ କରାଯାଇଛି। ଏବଂ ପ୍ରତି ଯେଉଁ 2 ତାରିଖ ଠାରୁ ଆମର ପ୍ରଥମ ଦିନ ରହିଛି ଆମର ଭଜନ ସମାରୋହ ଏବଂ 3, 4, 5 ଆମର ରହିଛି
ସାଂସ୍କୃତିକ କାର୍ଯ୍ୟକ୍ରମ।
ସାଂସ୍କୃତିକ କାର୍ଯ୍ୟକ୍ରମ ବା ମେଲୋଡ଼ି ପ୍ରୋଗ୍ରାମ ରହିଛି। ଏବଂ ଅଷ୍ଟମୀ ଦିନ ମାଆଙ୍କର ଯେଉଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି, ସେମାନେ ଯେଉଁମାନେ ବ୍ରତରେ ଅଛନ୍ତି ସେମାନଙ୍କ ପାଇଁ ସ୍ୱତନ୍ତ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ବ୍ରାହ୍ମଣମାନେ ମଧ୍ୟ ସେଥିପାଇଁ ବହୁ ସଂଖ୍ୟାରେ ଆମର 15ରୁ 20 ଜଣ ବ୍ରାହ୍ମଣ ବି ପୂଜାରେ ନିୟୋଜିତ କରାଯାଇଛି।
ଆଉ ମୂର୍ତ୍ତି ମେଢ଼ ବିଷୟରେ କିଛି କହିବେ?
ମୂର୍ତ୍ତି ଆମର କାରିଗରମାନେ ଆସିଛନ୍ତି କଲିକତାରୁ ଏବଂ କଟକର ମେଢ଼ କାରିଗର ବି ଆସିଛନ୍ତି ଆମର।
ଉଚ୍ଚତା କେତେ ଆସିବ ମୂର୍ତ୍ତିର? ଉଚ୍ଚତା କେତେ, ମେଢ଼ର କ'ଣ?
ମୂର୍ତ୍ତିର ଉଚ୍ଚତା ପ୍ରାୟ 20 ଫୁଟ ଆସିବ ଏବଂ ଯେଉଁ ରହିଛି ଆମର ଗେଟ୍ର ଉଚ୍ଚତା 80 ଫୁଟ ଏବଂ ୱାଇଡ଼ିଂଟା ରହିଛି 120 ଫୁଟ।
80 ଫୁଟ, 120।
ଠିକ୍ ଅଛି।
ମୁଁ ସମ୍ପାଦକ ବମିଖାଲ ଦୁର୍ଗା ପୂଜା ସମିତିର। ଏ ବର୍ଷ ପାଇଁ ଆମେ 59 ବର୍ଷ ସର୍ବପୁରାତନ ପୂଜା ଆମର ଏଇଟା ବମିଖାଲ ଭୁବନେଶ୍ୱରରେ। ଏ ବର୍ଷ ଆମେ 59 ବର୍ଷ ବୟସରେ ପୂଜାରେ ପଦାର୍ପଣ କରିଛୁ। ପୂଜା ପାଇଁ ଷଷ୍ଠୀରୁ ପୂଜା ଆରମ୍ଭ ହେବ। ସପ୍ତମୀ, ଅଷ୍ଟମୀ, ମହାଅଷ୍ଟମୀ ପୂଜା ହେବ। ମହାଅଷ୍ଟମୀ ମହାପ୍ରସାଦ ଲୋକମାନଙ୍କ ପାଇଁ ଆୟୋଜନ କରାଯାଇଛି ଏବଂ ନିଆରା କଲିକତାର ନିଆରା କାରିଗର ମାନଙ୍କର ନିଆରା କଳାକାର୍ଯ୍ୟର କାରୁକାର୍ଯ୍ୟଟା ଦେଖିବେ ଲୋକମାନେ। ଭକ୍ତ ସମାଗମକୁ ଦେଖି ଆମେ ସେସବୁ ଜିନିଷର ବ୍ୟବସ୍ଥା କରାଯାଇଛି, ପ୍ରତିଷେଧକମୂଳକ ବ୍ୟବସ୍ଥା କରାଯାଇଅଛି। ସାଂସ୍କୃତିକ କାର୍ଯ୍ୟ ମଧ୍ୟ ସେଥିରେ ବି ଅଛି। ସବୁଠୁ ବ୍ୟସ୍ତ ବହୁଳ ପୂଜା ଭିତରେ ଆମେ ସରକାରଙ୍କର ଯେଉଁ ଚଳିତ 2 ଦିନ, ବିଗତ 2 ଦିନ ପୂର୍ବରୁ ଯେଉଁ ନୀତି ନିୟମ କରିଛନ୍ତି, ସେଇଟା ଆମମାନଙ୍କ ପାଇଁ ଟିକେ ମାନେ ଅଧୈର୍ଯ୍ୟପୂର୍ଣ୍ଣ ବ୍ୟବସ୍ଥାରେ ଆମେ ପହଞ୍ଚିଛୁ। ଆମେ ସବୁ ପ୍ରକାର ବ୍ୟବସ୍ଥା କରିସାରିଛୁ ପୂଜା ପାଇଁ, କିନ୍ତୁ ସରକାରଙ୍କ ଗାଇଡ଼ଲାଇନ୍ ଯାହା ଆସିଛି ସେଇଟା ଦର୍ଶନାଭିଳାଷୀ ଭକ୍ତମାନଙ୍କ ପାଇଁ ଟିକେ ହୁଏତ ସେମାନଙ୍କୁ ଦ୍ୱନ୍ଦ୍ୱରେ ପକାଇପାରେ।
ଆପଣଙ୍କ
ତଥାପି ଆମେ ସରକାରଙ୍କ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କ ପାଖରେ ଉପସ୍ଥାପନ କରୁଛୁ, ଏଇ ଯେଉଁ ନୀତି ନିୟମ ରହିଛି ସରକାରଙ୍କର, ତାକୁ ଟିକେ କୋହଳ କରିବା ପାଇଁ। କାହିଁକିନା ଏଇଟା ବୋଧେ ବିଗତ 2 ବର୍ଷ ହେଲା ଲୋକମାନଙ୍କର ଯେଉଁ ଅସୁବିଧାରେ ଅଛନ୍ତି, ମାଆଙ୍କର ଆଗମନକୁ ଅପେକ୍ଷା କରି ଅଛନ୍ତି ଭକ୍ତ 2 ବର୍ଷ ପରେ। ସେଥିପାଇଁ ସରକାରଙ୍କର ନୀତି ଯେଉଁ ଗାଇଡ଼ଲାଇନ୍ ଆସିଛି, ସେଇଟା ଟିକେ ଭକ୍ତମାନଙ୍କ ଭକ୍ତ ସମାଜରେ ଟିକେ କୋଳାହଳ ସେତେ କମେଇ ବଢ଼େଇବା ପାଇଁ ହେଇପାରୁନାହିଁ। ତେଣୁ ସେଥିପାଇଁ ଆମେ ଅନୁରୋଧ ସରକାରଙ୍କ ପାଖରେ ଆପଣମାନଙ୍କ ତରଫରୁ ଟିକେ ୟା ପ୍ରତି ଧ୍ୟାନ ଦେବେ। ଆସନ୍ତାକାଲି ମଧ୍ୟ ସେଥିପାଇଁ ବ୍ୟବସ୍ଥା କରାଯାଇଛି ସରକାରଙ୍କ ସାଥିରେ ଏବଂ ପୂଜା କମିଟି, ଭସାଣି କମିଟିର ମିଳିତ ସହଯୋଗରେ ଏକ ବ୍ୟବସ୍ଥା ବା ମିଟିଂ ଆୟୋଜନ କରାଯାଇଅଛି। ସେଥିପାଇଁ ସରକାରଙ୍କୁ ଆମେ ନିବେଦନ କରୁଛୁ, ଆପଣମାନଙ୍କ ମାଧ୍ୟମରେ ନିଶ୍ଚୟ କିଛି ଏହାର ପରିବର୍ତ୍ତନ ହେବ।
ଠିକ୍ ଅଛି। ପରିଚୟ।
ଦିଲ୍ଲୀପ କୁମାର ଜେନା, ଝାରପଡ଼ା ଦୁର୍ଗା ପୂଜା ସମିତିର ସଂଗଠନ ସମ୍ପାଦକ।
ଏଥର ଝାରପଡ଼ା ପୂଜା କମିଟିର କ'ଣ ସବୁ ରହୁଛି କାର୍ଯ୍ୟକ୍ରମ, କ'ଣ ମୁଖ୍ୟ ଆକର୍ଷଣ କ'ଣ ସବୁ ରହିଛି?
କାର୍ଯ୍ୟକ୍ରମ ତ ଆମର ପ୍ରତିବର୍ଷ ଭଳି ଯାହା କାର୍ଯ୍ୟକ୍ରମ ରହିବା କଥା ସେମିତି ହେଉଛି। ଯେହେତୁ ବିଗତ 2 ବର୍ଷ ହେଲାଣି କରୋନା କଟକଣା ପାଇଁ ଯେହେତୁ ପୂଜାର ଗାଇଡ଼ଲାଇନ୍ ଥିଲା, ସେଥିପାଇଁ 2 ବର୍ଷ ପୂଜା ଟିକେ ମାନେ ବନ୍ଦ ହେଇଥିଲା, କୋହଳ ହେଇଥିଲା। ଏ ବର୍ଷ ଯେହେତୁ ପ୍ରଶାସନର କିଛି ଗାଇଡ଼ଲାଇନ୍ କରୋନା ପାଇଁ ନଥିବାରୁ ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ପୂଜା କମିଟି ତରଫରୁ ବି ସମସ୍ତ ବନ୍ଦୋବସ୍ତ ଚାଲିଛି।
ଆପଣଙ୍କ
2 ବର୍ଷ ହେଲା ଯେହେତୁ ବନ୍ଦ ଥିଲା, ଏ ବର୍ଷ ଅତି ଭଲ ଭାବରେ କେମିତି ପୂଜା ଆଡ଼ମ୍ବରରେ ପାଳନ କରାଯିବ ମାଆଙ୍କ ପୂଜା, ସମସ୍ତେ ଆମେ।
ଏଥର ଆପଣଙ୍କ ତୋରଣ କ'ଣ, କୋଉ ଆକୃତିର, କ'ଣ କେତେ
ଆମର ରଷିଆର ହେରିଟେଜ୍ ମ୍ୟୁଜିୟମ୍।
ମୂର୍ତ୍ତିର କ'ଣ ଏଥର ରହୁଛି ଉଚ୍ଚତା, ମେଢ଼?
ମୂର୍ତ୍ତି ସେଇ 12 ଫୁଟରୁ 15 ଫୁଟ ଯେମିତି ରହିବା କଥା, 12 ଫୁଟ।
15 ଫୁଟ।
ଆଉ ସାଂସ୍କୃତିକ କାର୍ଯ୍ୟ ଉପରେ କ'ଣ ଆକର୍ଷଣ ରହିବ?
ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ଭଜନ ରହୁଛି, 5 ଦିନ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ।
ହୁଁ।
ଝାରପଡ଼ା ସ୍ପେଶାଲିଷ୍ଟ କ'ଣ ରହୁଛି?
ଝାରପଡ଼ାର ତ ଆପଣମାନେ ଜାଣିଥିବେ, ତୋରଣ ସବୁବେଳେ ସ୍ପେଶାଲ ଥାଏ। ଏ ବର୍ଷ ମଧ୍ୟ ସେମିତି ଆମେ ଗୋଟେ ଉନ୍ନତ ଧରଣର ତୋରଣ କରି ଶ୍ରଦ୍ଧାଳୁମାନଙ୍କୁ କେମିତି ଇଏ କରେଇବୁ, ପୂଜାରେ କେମିତି ସେମାନେ ଉପଭୋଗ କରିବେ, ସେଥିପାଇଁ ଆମର କମିଟି ତରଫରୁ ସବୁ ପ୍ରକାର ବନ୍ଦୋବସ୍ତ ଚାଲିଛି।
ଏଥର କ'ଣ ଯୋଉ ଭୋଜନ ହୁଏ, ପ୍ରସାଦ ସେବନ, ସେମିତି କିଛି କାର୍ଯ୍ୟକ୍ରମ ଅଛି ପ୍ରସାଦ?
ପ୍ରସାଦ ସେବନ ଆମର ହୁଏ, ପ୍ରସାଦ ସେବନ ହୁଏ। ଏଇ ପୂଜା କମିଟି ଯେଉଁମାନେ ଆମର ଭଲେଣ୍ଟିୟର୍ସ ମାନଙ୍କ ପାଇଁ, ଆଉ ଯେଉଁ ହଁ ନାଇଁ, ଭୋଗଟା ଆମର ସନ୍ଧ୍ୟାବେଳେ ଯେମିତି ଆମର ହାଲୁଆ ହୁଏ, ସବୁ 2-3 ଦିନ ଯାକ ଅଲଗା ଅଲଗା ଭେରାଇଟିର ହୁଏ।
କେତେ ଲୋକ ଖାଇବା ପାଇଁ ଆପଣଙ୍କର ବନ୍ଦୋବସ୍ତ କରିଛନ୍ତି ପ୍ରସାଦ ସେବନ?
ଆମର ପାଖାପାଖି ସନ୍ଧ୍ୟାବେଳେ ଯେତିକି ଶ୍ରଦ୍ଧାଳୁ ଆସନ୍ତି ପ୍ରାୟ ସମସ୍ତଙ୍କୁ ଆମେ ଦେଉ, ମାନେ ଏଇ ଯେଉଁ ହାଲୁଆ ଫାଲୁଆ ଯେଉଁ ପ୍ରସାଦର ବ୍ୟବସ୍ଥା ପ୍ରାୟ ସମସ୍ତଙ୍କ ପାଇଁ ହୁଏ। ଯେତିକି ଗୋଟେ ଲିମିଟେଡ଼ ଟାଇମ୍ ଆମେ 7ଟାରୁ 11ଟା ଏମିତି କରିକି ଦେଉ, ତା ଭିତରେ ଯେତେ ଶ୍ରଦ୍ଧାଳୁ ଆସନ୍ତି ପ୍ରାୟ ସମସ୍ତେ।
ଅନ୍ୟ ଥର ଅପେକ୍ଷା ଏଥର କିଛି ନୂତନ ଅଛି ଜିନିଷ ଏଟା ଆଡ଼୍ ହେଇଛି ମୂର୍ତ୍ତି କିମ୍ବା ଗହଣାରେ?
ନାଇଁ, ମୂର୍ତ୍ତି ତ ଡିଫରେଣ୍ଟ ଟାଇପ୍ର ସବୁ ବର୍ଷ ଯେମିତି ଆମର ଅଲଗା ଅଲଗା ହୁଏ, ଏ ବର୍ଷ ବି ସେମିତି ଗୋଟେ ଅଲଗା ଟାଇପ୍ର ହେଇଛି। କିନ୍ତୁ ଏ ବର୍ଷ ଟିକେ ଅଧିକା ସମସ୍ତେ ଉତ୍କଣ୍ଠାର ସହିତ ଆମେମାନେ ସମସ୍ତେ ବି ବହୁତ ଆଗ୍ରହ ଅଛୁ। ସମସ୍ତେ ଗୋଟେ ଅପେକ୍ଷା କରି ବସିଛନ୍ତି ମାଆଙ୍କ ପୂଜାକୁ କେମିତି 2 ବର୍ଷ ହେଲା ଯେହେତୁ ବନ୍ଦ ହେଇଯାଇଥିଲା, ଏ ବର୍ଷ କେମିତି ଭଲରେ ସମସ୍ତେ ପୂଜାର ଏଣ୍ଟରଟେନମେଣ୍ଟ କରିବେ। ସେଥିପାଇଁ ଆମର ଯାହା କଲଚରାଲ ପ୍ରୋଗ୍ରାମ ହେଲା, ଦୋଳି ହେଲା, ଆମର ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଟ୍ରାଫିକ୍ ସମସ୍ୟା ପାଇଁ ମଧ୍ୟ ଆମର ଭଲେଣ୍ଟିୟର୍ସ 300 ଭଲେଣ୍ଟିୟର୍ସ ରହିବେ। ଅନ୍ୟ କୌଣସି ପୂଜାରେ ଯେମିତି ଆମର ଶୃଙ୍ଖଳାର ସହିତ ପୂଜା କେମିତି ସମାପ୍ତ ହେବ, ଆମ କମିଟି ତରଫରୁ ସବୁ ପ୍ରକାର
ହୁଁ।
ଅମରଜିତ ବାରିକ, ସଦସ୍ୟ, ଝାରପଡ଼ା ଦୁର୍ଗା ପୂଜା ସମିତି।
ଏଥର ଆପଣଙ୍କ ରାବଣ ପୋଡ଼ି ବିଷୟରେ ଆମକୁ କିଛି କହିବେ? ଆପଣଙ୍କ ରାବଣ ପୋଡ଼ି ହୁଏ, ସେ ବିଷୟରେ କିଛି କହିବେ?
ପ୍ରତିବର୍ଷ ପରି ଏ ବର୍ଷ ଝାରପଡ଼ା ଦୁର୍ଗା ପୂଜା ସମିତି ତରଫରୁ ଆତସବାଜିର କାର୍ଯ୍ୟକ୍ରମ ରହିଛି, ରାବଣ ପୋଡ଼ିର କାର୍ଯ୍ୟକ୍ରମ ରହିଛି। 2 ବର୍ଷ ଯେହେତୁ ବନ୍ଦ ଥିଲା, ଏ ବର୍ଷ ବହୁତ ଦର୍ଶକଙ୍କ ଭିଡ଼ ହେବ। ଆଉ ଆପଣ ଜାଣିଥିବେ, ଝାରପଡ଼ା ଦୁର୍ଗା ପୂଜା ସମିତି ଶୃଙ୍ଖଳାକୁ ସବୁବେଳେ ପ୍ରାଧାନ୍ୟ ଦିଏ। ପ୍ରାୟ 300 ଭଲେଣ୍ଟିୟର୍ସକୁ ନେଇକରି ସୁରକ୍ଷା ବ୍ୟବସ୍ଥା କରାଯିବ କମିଶନରେଟ୍ ପୋଲିସର ସହାୟତାରେ। ଆଉ 20ଟି CCTVର ବ୍ୟବସ୍ଥା କରାଯାଇଛି ଏବଂ ୱାକି ଟାକିର ବ୍ୟବସ୍ଥା ଅଛି। କିପରି ଭାବେ ଶୃଙ୍ଖଳାର ସହିତ ଦର୍ଶକମାନେ ଆସିକରି ଉପଭୋଗ କରି ଯାଇପାରିବେ, ସବୁ ପ୍ରକାର ବ୍ୟବସ୍ଥା କମିଟି ତରଫରୁ କରାଯାଇଛି।
ଆଚ୍ଛା, ଆତସବାଜିରେ କିଛି ଅଛି କି ପ୍ରତିଯୋଗିତା ବା ଇଏରେ ହୁଏ ଯୋଉଟା?
ଆତସବାଜି ପ୍ରାୟ 2 ଘଣ୍ଟା ଧରି ରାବଣ ପୋଡ଼ି ସହିତ ଆତସବାଜିର କାର୍ଯ୍ୟକ୍ରମ ରହିଛି। ବିଭିନ୍ନ ପ୍ରକାର
ଏଥର ତ ବାଣ ଫୁଟେଇବାକୁ ମନା ହେଇଛି, ଯୋଉ ଶବ୍ଦ ବାଣ, କିଭଳିଆ ପ୍ରିପାରେସନ୍ କରିଛନ୍ତି?
ନାଇଁ, ଯେମିତି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ଅଛି, ଯେପରି ଶବ୍ଦ ପ୍ରଦୂଷଣ ନ ହେବ, ତାକୁ ଦୃଷ୍ଟିରେ ରଖି ସବୁ ପ୍ରକାର ବ୍ୟବସ୍ଥା କରାଯିବ।
ଗାଇଡ଼ଲାଇନ୍ ଦେଖି ଆମେ ସେଇ ହିସାବରେ ପ୍ରିପେୟାର ହଉ,
ଆଉ ଭସାଣି ସଂକ୍ରାନ୍ତରେ କିଛି କୁହନ୍ତୁ, କ'ଣ ଆପଣ
ଭସାଣି ଗୁରୁବାର ଦିନ ଭସାଣି ଅଛି ଆପଣଙ୍କର 6 ତାରିଖରେ। ଭସାଣିରେ ମଧ୍ୟ ଡିଜେ ଯାହା ବି ଗାଇଡ଼ଲାଇନ୍ସ ଅଛି, ସବୁ ପ୍ରକାର ଗାଇଡ଼ଲାଇନ୍ସକୁ ମାନି ଶୃଙ୍ଖଳାର
ସରକାର ଯାହା ଗାଇଡ଼ଲାଇନ୍।
ଆପଣଙ୍କର ବିସର୍ଜନ କୋଉ ନଦୀରେ ଭସାଣି?
ସହିତ ଗୁରୁବାର ଦିନ ମାନେ 6 ତାରିଖରେ ବିସର୍ଜନ।
କୋଉ ଜାଗାରେ ନଦୀ?
ଆମର ଯେମିତି ମିଳିତ ଭସାଣି କାର୍ଯ୍ୟକ୍ରମ ହୁଏ, ଶହୀଦ ନଗରରୁ ବାହାରିକିରି ଆମର ହେଉଛି ଅଶୋକ ନଗର ପର୍ଯ୍ୟନ୍ତ।
ସାର୍ କୁହନ୍ତୁ।
ଆମର ବଡ଼ଗଡ଼ ସାର୍ବଜନୀନ ଦୁର୍ଗା ପୂଜା ସମିତି ତରଫରୁ ମୁଁ ଭୀମସେନ ସାମନ୍ତରାୟ କହୁଛି। ଆମର ଏ ବର୍ଷ ପୂଜା ସବୁ ବର୍ଷ ଅପେକ୍ଷା ଏ ବର୍ଷ ଟିକେ ନୂଆ ଜାକଜମକରେ ଆରମ୍ଭ ହେବାକୁ ଯାଉଛି। ଇଏ ଆମର କରୋନା ସକାଶେ ବିଗତ ଦିନମାନଙ୍କରେ ବନ୍ଦ ଥିବା ହେତୁ ଆମେ କିଛି କରିପାରିନଥିଲୁ, ଖାଲି ପୀଠରେ ଯାହା ପୂଜା ହେବା କଥା ସେମିତି ଚାଲିଥିଲା। କିନ୍ତୁ ଏ ବର୍ଷ ମାଆଙ୍କ ଆବାହନ ସତ୍ତ୍ୱେ ଆମେ ଭଲ ଭାବରେ କରିବା ପାଇଁ ଚେଷ୍ଟିତ ଅଛୁ। ଆଉ ସମସ୍ତ ସଭ୍ୟବୃନ୍ଦ, ସମ୍ପାଦକ, ସଭାପତି ଆଉ କୋଷାଧ୍ୟକ୍ଷ ସମସ୍ତଙ୍କର ମତାମତ ନେଇ ଦୁର୍ଗା ପୂଜା ସମିତି ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ସୁଚାରୁ ରୂପେ 4 ଦିନ, ଆମର ସପ୍ତମୀ ଠାରୁ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ଦୀର୍ଘ 4 ଦିନ ଧରି ମହା ଆଡ଼ମ୍ବରରେ ହେବ। ସେଥିରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଆମର ଯେଉଁ ସବୁ ମେଲୋଡ଼ି ପାର୍ଟି ଠିକ୍ ହେଇଛନ୍ତି, ସୁନାମଧନ୍ୟ ସିଙ୍ଗରମାନେ ସବୁ ଏଠାକୁ ଆସିବେ। ତାଙ୍କ ବିଷୟରେ ମୁଁ ଯଦିଓ ନ ଜାଣିଛି, କିନ୍ତୁ ଭଲ ସିଙ୍ଗର ଆସିବେ। ଦୀପ୍ତିରେଖା ପାଢ଼ୀ, ଆମର କିଏ ହ୍ୟୁମାନ ସାଗର, ଏସବୁ ଆସିବେ। ଭସାଣି ଉତ୍ସବ ବି ମହା ଆଡ଼ମ୍ବରରେ ହେବ। 30 31 ପ୍ରକାର ଆଇଟମ୍ ଆରମ୍ଭ ଦେଇ ଭସାଣି ଉତ୍ସବ ହେବ। ଆଉ ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିଚାଳିତ ହେବ। 100 ସ୍ୱେଚ୍ଛାସେବୀ ଆମ କମିଟି ତରଫରୁ ଭଲେଣ୍ଟିୟର୍ସ ନିଯୁକ୍ତି ପାଇଛନ୍ତି ଏବଂ ପୋଲିସ ସହକର୍ମୀଙ୍କ ସାଥିରେ ମିଶି ଗାଡ଼ି ଚଳାଚଳ, ଟ୍ରାଫିକ୍ ନିୟନ୍ତ୍ରଣ ଏବଂ ପ୍ରଶାସନ ପାଇଁ ଶାନ୍ତି ଶୃଙ୍ଖଳା ରକ୍ଷା କରିବେ।